ବିଷ୍ଣୁ, ସମ୍ବଲପୁର ଶୀତଳଷଷ୍ଠୀକୁ ଅପେକ୍ଷା କରିଥାନ୍ତି ସହରବାସୀ ବର୍ଷକ ସାରା। ଗୋଟେ ଆନନ୍ଦ ଉତ୍ସାହର ପର୍ବ, ଦେବ ବିବାହକୁ ସମସ୍ତେ ଘରେ ଘରେ ପାଳନ କରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବର୍ଷ କରୋନା ପାଇଁ ଅନେକ କଟକଣା ରହିଛି। ତାରି ଭିତରେ ପତରପେଣ୍ଡି ପୂର୍ବରୁ ବା ଯେଉଁ ନିର୍ବନ୍ଧ ଶେଷ ହୋଇଥିଲା, ଏବେ ନିର୍ବନ୍ଧ ମଧ୍ୟ ଶେଷ ହୋଇଛି ଏବଂ ଦେବ ବିବାହ ପାଇଁ କ'ଣ ପ୍ରସ୍ତୁତି କରାଯାଉଛି, କରୋନାକୁ ଆଖି ଆଗରେ ରଖି ଏଥର ଭିନ୍ନ ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଆମେ ଅଛୁ ବର୍ତ୍ତମାନ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ବିବାହ ମଣ୍ଡପରେ ଅଛୁ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଯେହେତୁ ବିଳମ୍ବିତ ରାତିରେ ଲଗ୍ନ ବାହାରିଛି ଆଉ ଲଗ୍ନ ବିଳମ୍ବିତ ରାତିରେ ଧାର୍ଯ୍ୟ ଅଛି, ତେଣୁକରି ବିଳମ୍ବିତ ରାତିରେ ବାହାଘର ଅନୁଷ୍ଠିତ ହେବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ବିବାହ ମଣ୍ଡପ ଲୋକନାଥ ବାବାଙ୍କର। ବର୍ତ୍ତମାନ ତାକୁ ସଜାଯାଉଛି। ରୂପାର ଯେଉଁ ମେଢ଼ ରହିଛି, ରୂପାର ମେଢ଼କୁ ସଜାଯାଉଛି। ଯେହେତୁ ଏ ବର୍ଷ କୌଣସି ଶୋଭାଯାତ୍ରା ବାହାରିବ ନାହିଁ, କୌଣସି କଳାକାର ସାମିଲ ହେବେ ନାହିଁ, କେବଳ ବିଧି ପରମ୍ପରା ବଜାୟ ରଖାଯିବ। ଯେହେତୁ ରାଜ୍ୟରେ କରୋନା କଟକଣା ଜାରି ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍କୁ ପାଳନ କରାଯାଉଛି। କେବଳ ଯେଉଁ ମନ୍ଦିର ପରିସରରେ ଯେଉଁ ରହୁଛି କଲ୍ୟାଣ ମଣ୍ଡପ କୁହାଯାଇପାରେ କିମ୍ବା ତାଙ୍କର ଯେଉଁ ହଲ୍ ରହୁଛି, ସେ ହଲ୍ରେ ମଣ୍ଡପ ପ୍ରସ୍ତୁତ କରାଯାଉଛି ଆଉ ସେଇ ମଣ୍ଡପରେ ହିଁ ବାହାଘର ଅନୁଷ୍ଠିତ ହେବ। ତେଣୁ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଯେ କରୋନା କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ଦେଖିପାରୁଥିବେ ଯେ ପଡ଼ାର ଯେଉଁ ଲୋକମାନେ ଅଛନ୍ତି, ପଡ଼ାର ଯେଉଁ ମେମ୍ବରମାନେ ଅଛନ୍ତି ଯାତ୍ରା କମିଟିର, ସେମାନେ ହିଁ ଆସିକି ମେଢ଼ ସଜାଉଛନ୍ତି। ବାହାରୁ ଯେଉଁ ଅନ୍ୟ ବର୍ଷ ଆସନ୍ତି, କଟକରୁ ଆସନ୍ତି, ଆପଣଙ୍କ ପୁରୀ ସାଇଡ଼ରୁ ଯେଉଁ ଆସନ୍ତି ମେଢ଼ କାରିଗର, ସେମାନେ ଏ ବର୍ଷ ଆସିନାହାନ୍ତି, ତାଙ୍କୁ ଅଣା ଯାଇନାହିଁ। କେବଳ ପଡ଼ା ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ହିଁ ସାମିଲ ହେଉଛନ୍ତି, ସଜାସଜି କରିବାରେ ସେମାନେ ହିଁ ସାମିଲ ହେଉଛନ୍ତି। ଏହି ତାମାନେ ମେଢ଼ କେମିତି ସଜା ହେବ, ଧୀରେ ଧୀରେ ମେଢ଼କୁ ସଜାଯାଉଛି, ମଣ୍ଡପକୁ ସଜାଯାଉଛି, ବେଦୀ ହେଉଛି, ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆମ ସହିତ କମିଟିର ଜଣେ ଅଛନ୍ତି, ଆଲୋଚନା କରିବା କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ କ'ଣ ରହିଛି।
ଆଜ୍ଞା, ଆଜି ଆମର ରାତିର ପ୍ରାୟ 11 ବଜେ ଆମର ମହାଆଳତୀ ହେବ। ଆପଣମାନେ ଦେଖିପାରୁଥିବେ ଯାତ୍ରା କମିଟିର ସଦସ୍ୟମାନେ ସବୁ ପରଭା ରେଡ଼ି କରୁଛନ୍। ଏଇଟା ରେଡ଼ି ହେଲା ପରେ ମହାପ୍ରଭୁ ମଝିରେ ବସିବେ, ତାଙ୍କୁ ବରବେଶରେ ସଜା ହେବା। ଆଉ ରାତିର ପ୍ରାୟ 11 ବଜେ ଆମର ମହାଆଳତୀ ହେଲା ପରେ ବ୍ରାହ୍ମ ମୁହୂର୍ତ୍ତରେ 3:30ରୁ 4ଟା ଭିତରେ ଆମର ବିବାହ ଆରମ୍ଭ ହେବା। ଆଉ ପାଣିଗ୍ରହଣ ହଉନ୍ ହଉ 5:30 6 ବଜେ ପାଣିଗ୍ରହଣ ହେବା, ସକାଳ ପପା ହେବା।
କଟକଣା ଲାଗିଛି, କରୋନାର କଟକଣା ଲାଗିଛି, ଶୋଭାଯାତ୍ରା ବାହାରିବ ନାହିଁ। ତ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କରନ୍ତି ଲୋକମାନେ, ବର୍ଷ ତମାମ ଅପେକ୍ଷା କରିଥାନ୍ତି ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ। କୁହାଯାଏ ନର ନାରୀ କିନ୍ନର ସମସ୍ତେ ଅପେକ୍ଷା ଥାନ୍ତି। ଏ ବର୍ଷ କ'ଣ କେମିତି ହେବ?
ଆଜ୍ଞା ଦେଖନ୍ତୁ, କରୋନା ମହାମାରୀ ପାଇଁ ସାରା ବିଶ୍ୱ ପୁରା ପ୍ରୋବ୍ଲେମରେ ପଡ଼ିଛି ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିଭିନ୍ନ କଟକଣା ରହିଛି। ସବୁ ଜିନିଷ ମାନିକରି ଆମେ କରୁଛୁ। ଏହି ସମୟରେ ଖାସ କରି ଆମ ସମ୍ବଲପୁର ପଡ଼ୁଥାଏ ଉଠୁଥାଏ, ପୁରା ସବୁବେଳେ ଲାଇଟ୍ ବାଜା ସବୁ ଚାଲିଥାଏ। କିନ୍ତୁ ଏ ବର୍ଷର କିଛି ସିଚୁଏସନ୍ଟା ଅଲଗା ଆଉ ସମୟର ଆହ୍ୱାନ, ତାକୁ ଆମେ ଆକ୍ସେପ୍ଟ କରିକିରି ସବୁ କାର୍ଯ୍ୟକ୍ରମ କରୁଛୁ, ବିଧି ରକ୍ଷା କରିବା ପାଇଁ ଚେଷ୍ଟା କରିଛୁ। ଆଉ ଯୁଗଳ ଦର୍ଶନ ପାଇଁ ଆମେ 28 29 ତାରିଖ ଦିନ ସମୟ ରଖିଛୁ। 28 ତାରିଖ ସନ୍ଧ୍ୟା ଟାଇମ୍ରେ, 29 ତାରିଖ ଦିନ ସକାଳ 9ଟାରୁ ଦ୍ୱିପହର 3ଟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 4:30 5ଟାରେ ମନ୍ଦିର ପ୍ରବେଶ ହେବେ। କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରିଛୁ ଯୁଗଳ ଦର୍ଶନ କରିବା ପାଇଁ। ଲୋକ ଆସିକି ଦର୍ଶନ କରିଲେ ସେମାନଙ୍କର ଗୋଟେ ଉପବାସ ସେମାନେ କରିଥାନ୍ତି, ଯୁଗଳ ଦର୍ଶନ କଲେ ଯାଇ ତାଙ୍କ ଉପବାସ ଭଙ୍ଗ ହୁଏ ଅଛି। ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ପ୍ରଶାସନକୁ, କମ ସେ କମ ଯୁଗଳ ଦର୍ଶନ ଆମ
ପକ୍ଷରେ ଲୋକମାନେ ଉପବାସ କରିଥାନ୍ତି ଯୁଗଳ ଦର୍ଶନ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ ଜିନିଷ ଯେ ବିଳମ୍ବିତ ରାତିରେ ଆଜି ବାହାଘର ଅନୁଷ୍ଠିତ ହେବ। ଯେଉଁ ହାତ ଘଣ୍ଟି କୁହାଯାଉଛି, ବ୍ରହ୍ମ ମୁହୂର୍ତ୍ତ କୁହାଯାଉଛି, ପାଖାପାଖି 5ଟା ରହିଛି, ଲଗ୍ନ ରହିଛି, 5ଟା ବେଳେ ହାତ ଘଣ୍ଟି ପଡ଼ିବ, ତାପରେ ଲୋକମାନେ ଯୁଗଳ ମୂର୍ତ୍ତି ଦର୍ଶନ
କରିବେ। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।